ସ୍ୱାମୀ ସ୍ତ୍ରୀ ଦୁହେଁ ରଜ ଭାର ନେଇ ନିଜ ଝିଅ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ତାଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି।
ମୋ ନାଁ ସମ୍ପ୍ରଦା ବିଶ୍ୱାଳ। ଆମ ଯାଇଥିଲୁ ଝିଅ ଘରକୁ। ଝିଅ ଘରକୁ ରଜ ଉପଲକ୍ଷେ ଝିଅ ଘରକୁ ନେଇକି ଯାଇଥିଲୁ। ଆଉ ଆମେ ଝିଅ ଘରେ ରହିଛୁ। ଏଠୁ ଫୋନ ଗଲା ଯେ ତମ ଘର ଚୋରି ହେଇଯାଇଛି। ତାପରେ ଆମେ ଆସିଲା ବେଳକୁ ଆମ ଘର ମେଲା ପଡିକିନି ଚୋରି ହେଇଯାଇଛି ସବୁ। ଦେଖିଲୁ ଯେ କେମିତି ତାଲା ଭାଙ୍ଗିକିନି ସବୁ ଚୋରି କରିଛନ୍ତି। ତାଲା ଭାଙ୍ଗି ଦେଇଛନ୍ତି, ଉଠେଇକିନି ସେ ଚୋରି କରିକି ନେଇଛନ୍ତି। ଏଇ ଅମୁଇ ନେଇ ଯାଇଛନ୍ତି, ମୋ ସୁନା ଟପ ନେଇ ଯାଇଛନ୍ତି, ଟଙ୍କା ମୋର ବାଇଗଣ ବିକିକିନି ରଖିଥିଲି ଗଡରେଜରେ, ତାକୁ ନେଇ ଯାଇଛନ୍ତି। ତଳ ଜିନିଷ, ରସ ଜିନିଷ ସବୁ ନେଇ ଯାଇଛନ୍ତି। ଆଉ ଆମ ଥାନାରେ, କଙ୍କଡାହାଡ ଥାନାରେ ଅଭିଯୋଗ କରୁଛୁ।
ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁର ଯଶୋବନ୍ତ ବିଶ୍ୱାଳ ଓ ତାଙ୍କ ସ୍ତ୍ରୀ ସମ୍ପ୍ରଦା ବିଶ୍ୱାଳ ଘରେ ତାଲା ପକାଇ ନିଜ ଝିଅ ଘରକୁ ରଜ ଭାର ନେଇ ଯାଇଥିଲେ। ତେଣୁ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ତାଙ୍କ ଘରର ତାଲା କାଟି ଗଡରେଜ ଭାଙ୍ଗି ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ ଓ ତାଙ୍କ ଗ୍ରୋସରୀ ଦୋକାନରୁ ଜିନିଷ ଏବଂ ଆନୁମାନିକ ନଗଦ 7000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ପରେ ଅଭିଯୋଗ ପାଇ କଙ୍କଡ଼ାହାଡ଼ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସାହି ଲୋକ କହିବାରୁ କହିଲେ ତମ ଘର ଚୋରି ହେଇଛି, ତମେ ଆସ। ଜାଣିବାରୁ ଆମେ ସାର୍ ଆସିଲୁ। ଦୋକାନ ସଉଦା ପତ୍ର ଯାହା ସବୁ ଥିଲା ରଜ ଉପଲକ୍ଷେ ଆଣିଥିଲି ବିକ୍ରି କରିବା ପାଇଁ, ମୁଁ ଟୋଟାଲି ବି ବିକ୍ରି କରିନି। ମୁଁ ରବିବାର ଦିନ ମୁଁ ଝିଅ ଘରକୁ ଯାଇଥିଲି। ଯଦି ଯାଇଥିଲି ବା ସାହି ଲୋକ କହିବାରୁ ଯେ ତମ ଘର ଚୋରି ହେଇଛି, ତମେ ଆସ। ଆଇଛି, ସିଲିଭର ଡେକେଜି ଯାଇଛି, ପିତ୍ତଳ ଗରା ଯାଇଛି, ସୁନା ଗୋଡ଼ି ଦିଟା ଯାଇଛି, ଆଉ ଗୋଟେ ଅମୁହାଁ ଠେକି ଥିଲା। ଅମୁହାଁ ଠେକିଟାରେ କେତେ ଆଜ୍ଞା ପଇସା ଥିଲା, ମୁଁ ଏଇଟା 10 ଟଙ୍କା 20 ଟଙ୍କା ଏମିତି ପୁରେ କେତେ ଗଣି ଥିଲା ଅଛି ବୋଲି ମୁଁ ଆଉ ସାରେ ଗଣିନି। ସେ ଯୋଡ଼ାକରୁ ଗୋଟେ ଅଛି, ଗୋଟେ ନେଇଯାଇଛନ୍ତି। ଗଡରେଜ ବାଇଗଣ ବିକିକିରି ସାର୍ 7000 ଟଙ୍କା ରଖିଥିଲି।